କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଅବହେଳା ଅଭିଯୋଗ। ଗତ ୫ ତାରିଖ ଦାରଙ୍ଗିବାଡି ନିଳକନ୍ଦର ସାହିର ସରୋଜ କୁମାର ସାହୁଙ୍କର ସ୍ତ୍ରୀ ଜଗେଶ୍ୱରୀଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କର ଅସାବଧାନତାରୁ ସାଲାଇନ୍ ବାହାର କଲାବେଳେ ଛୁଞ୍ଚିଟି ଜଗେଶ୍ୱରୀଙ୍କର ହାତରେ ରହିଯାଇଥିଲା। ସ୍ତ୍ରୀକୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସ୍ୱାମୀ ଡାକ୍ତରଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଡାକ୍ତର ଏଠାରେ ଚିକିତ୍ସା କରିପାରିବେ ନାହିଁ, ତୁମେ ଫୁଲବାଣୀ ନେଇ ଚାଲିଯାଅ ବୋଲି କହିଥିଲେ। ବାରମ୍ବାର ଏପରି ଘଟଣା ନେଇ ଅଭିଯୋଗ କଲା ପରେ ବି ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି।
ସିଧା ଡେଲିଭରି 5 ତାରିଖ ହେଲା, ଭଲରେ ଭଲରେ କେଉଁଠି ହେଲା। ଆଜି 7 ତାରିଖ ଡିସଚାର୍ଜ କଲା ବେଳକୁ ଛୁଞ୍ଚିଟା ସାଲାଇନ୍ ଦେଇଥିଲେ, ଛୁଞ୍ଚିଟା କାଢ଼ିଲା ବେଳକୁ ଭାଙ୍ଗିଗଲା। ଭାଙ୍ଗିଲା ବେଳକୁ ସେଟା ଚେଷ୍ଟା କରିବା କଥା, ଆମେ ଏଠି କିଛି ସାମାନ କିଛି ନା, ଆମେ କାଢ଼ି ପାରୁନୁ, ଯୋଉ ଫୁଲବାଣୀ ବୋଲି କହୁଛୁ।
ଆଉ 2 ଦିନ ତଳେ ଆଉ ଗୋଟେ ହେଇଥିଲା, ମୁଁ ତାଙ୍କୁ କହିଛି ସେ ଯୋଉ କୋଉ କମ୍ପାନୀର କ'ଣ ବ୍ୟାଚ୍ ନମ୍ବର ହେରିକା ଲେଖିକି ଦେଲେ ଆମେ ସେଗୁଡ଼ା ତ ଷ୍ଟେଟ୍ରୁ ଆସୁଛି, ଆମେ ତ କିଣୁନୁ ନିଜେ, ସେଇଟା ଗଭର୍ଣ୍ଣମେଣ୍ଟ ଦଉଛି, ତ ଆମେ ତାଙ୍କୁ ଲେଖିକି ଜଣେଇବୁ ଏହା ତାର ଡିଫେକ୍ଟ ବୋଲି, ମାନୁଫ୍ୟାକ୍ଚରିଂ ଡିଫେକ୍ଟ କିଛି ଅଛି ବୋଲି।